ଟ୍ରେଲରଟା ଦେଖିବା ପରେ ଆମକୁ ଲାଗିଲା କି ବହୁତ କିଛି ଆମକୁ ଦେଖିବାକୁ ମିଳିବ ଏଥିରେ, ବହୁତ ସସ୍ପେନ୍ସ ରହିଲା।
ଜୀବନରେ ସବୁଠାରୁ ଯଦି କେଉଁ ସିନେମା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିଛି ନା, ମୁଁ କହିବି ଏଇଟା ହେଉଛି ଗଣ୍ଡ ଭୈରବ। ଶିକ୍ଷାଗତ ମୋର ଯେଉଁ ଯୋଗ୍ୟତା, ଫିଲ୍ମ ଆଉ ଟେଲିଭିଜନରେ କେଉଁଠି ଯାଇକି ପାଠ ପଢ଼ିନି। ଆପଣ ଏଇ ସିନେମାରେ କେଉଁଠି ବି ଦେବାଶିଷକୁ ପାଇବେ ନାହିଁ, ଆପଣ ସେ ଜଗନ୍ନାଥ ବେହେରା ବା ଜଗା କ୍ୟାରେକ୍ଟରକୁ ଦେଖିବାକୁ ପାଇବେ।
ଯେମିତି ଆପଣ କହୁଥିଲେ, ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା ଆପଣଙ୍କ ପାଇଁ, ଗଣ୍ଡ ଭୈରବର ଯେଉଁ ମୁଖ୍ୟ ଚରିତ୍ରରେ ଆପଣ ଅଛନ୍ତି। ମୁଁ ବି ଟ୍ରେଲର ସକାଳେ ଦେଖୁଥିଲି, ଭୟଙ୍କର ଆପଣଙ୍କର ଗେଟଅପ୍ ରହୁଛି।
ଆପଣଙ୍କୁ ପ୍ରଥମେ ମୁଁ ପଚାରିବି ଗୋଟେ ପ୍ରଶ୍ନ ଯେ ମୁଁ ଏଠି ବସିଛି ବୋଲି ନୁହେଁ, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଆପଣ ଜଣେ ବହୁତ ହି ବଡ଼ ପୋଜିସନରେ ଅଛନ୍ତି ଆଉ ଜଣେ ଓଡ଼ିଆ ଦର୍ଶକ ବି। ଆପଣ ମୋତେ କହିଲେ ଯେ ଆପଣ ସବୁ ଓଡ଼ିଆ ସିନେମା ଦେଖିବାକୁ ଚେଷ୍ଟା
ମୁଁ ଯେତେବେଳେ ଟ୍ରେଲରଟି ଦେଖୁଥିଲି, ଗୋଟେ ଦର୍ଶକ ହିସାବରେ ଦେଖୁଥିଲି।
ତ ମୋତେ ଆପଣଙ୍କଠୁ ଜାଣିବାର ଅଛି ଯେ ଜଣେ ଦର୍ଶକ ହିସାବରେ, ଯେଉଁ ଦର୍ଶକ କି ସବୁ ଓଡ଼ିଆ ସିନେମାକୁ ଦେଖନ୍ତି, ଆପଣ ହେଉଛନ୍ତି ସେଇ ଦର୍ଶକ ଯିଏକି ସବୁ ଓଡ଼ିଆ ସିନେମାକୁ ଦେଖନ୍ତି, ତ ମୁଁ ଆପଣଙ୍କ ମୁହଁରୁ ଜାଣିବାକୁ ଚାହିଁବି ଯେ ମୋର ଏଇ ଯେଉଁ ଟ୍ରେଲରଟି ଆପଣଙ୍କୁ କେମିତି ଲାଗିଲା?
ଟ୍ରେଲରଟା ଦେଖିବା ପରେ ଆମକୁ ଲାଗିଲା କି ବହୁତ କିଛି ଆମକୁ ଦେଖିବାକୁ ମିଳିବ ଏଥିରେ, ବହୁତ ସସ୍ପେନ୍ସ ରହିଲା। କ'ଣ ହବ, କ'ଣ ସିନେମାର ଅଛି, ଦେବାଶିଷଙ୍କ କ୍ୟାରେକ୍ଟର କ'ଣ ଅଛି। ଆପଣଙ୍କ ସାଙ୍ଗରେ ବହୁତ ଭଲ ଭଲ ଅଭିନେତା ଅଭିନେତ୍ରୀ ମାନେ ଅଛନ୍ତି। ଚୌଧୁରୀ ବିକାଶ ଦାସଙ୍କ କଥା କୁହନ୍ତୁ, କେ କେ ଅଛନ୍ତି, ଯିଏ ବର୍ତ୍ତମାନ ଡେଟ୍ରେ ଯଦି ଆମେ କହିବା ଗୋଟେ ଭଲ ଆକ୍ଟର।
କେ କେ ଅଛନ୍ତି, ଶିବାନୀ ଆଜ୍ଞା, ବହୁତ ଭଲ ଆକ୍ଟର।
ଆଉ ସମସ୍ତଙ୍କ କ'ଣ କେମିତି ଅଭିନୟ କରୁଛନ୍ତି, ତାର ଯାଦୁ ଆମେ ଦେଖିବାକୁ ଚାହିଁବୁ ନିଶ୍ଚିନ୍ତ। ସିନେମା ଟ୍ରେଲରରେ ତ ବେଶୀ କିଛି ରିଭିଲ୍ ଆପଣ କରିପାରିବେନି। ମୁଖ୍ୟ କାମ ରହିବ ଯେତେବେଳେ ହଲ୍କୁ ଯାଇକି ଲୋକମାନେ ଦେଖିବେ, ସେତେବେଳେ ମଧ୍ୟ ଲୋକଙ୍କ ମୁହଁରେ ଏଗୁଡ଼ା ସବୁ ଶୁଣିବାକୁ ମିଳିବ।
ଦେଖନ୍ତୁ, ମୁଁ ମୋ ଜୀବନରେ ସବୁଠାରୁ ଯଦି କେଉଁ ସିନେମା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିଛି ନା, ମୁଁ କହିବି ଏଇଟା ହେଉଛି ଗଣ୍ଡ ଭୈରବ। ମୋ ଜୀବନରେ ଦେଖନ୍ତୁ, ମୁଁ କୌଣସି ଫିଲ୍ମ ବା ଟିଭିରୁ ମାନେ ତାଲିମ ନେଇକି ଶିକ୍ଷାଗତ ମୋର ଯେଉଁ ଯୋଗ୍ୟତା, ଫିଲ୍ମ ଆଉ ଟେଲିଭିଜନରେ କେଉଁଠି ଯାଇକି ପାଠ ପଢ଼ିନି। ଆମର ଓଡ଼ିଶାରେ ବହୁତ କଳାକାର ଅଛନ୍ତି ଯେଉଁମାନେ କି ଏନ୍ଏସ୍ଡିରୁ ପାଠ ପଢ଼ିଛନ୍ତି, ଏଫ୍ଟିଆଇରୁ ପାଠ ପଢ଼ିଛନ୍ତି, କିନ୍ତୁ ମୁଁ କୌଣସି ଯାଇକି ପାଠ ପଢ଼ିନି। ମୁଁ ଆଜିକା ଦିନରେ ମୋର ଭୁଲରୁ ଶିଖି ଶିଖି ଏଇ ଜାଗାରେ ମୁଁ ପହଞ୍ଚିଛି। ମୁଁ ଯାହା ବି ଶିଖିଛି, ମୁଁ ଯେତିକି ବି ଜାଣିଛି ଅଭିନୟ ବିଷୟରେ, ଏତେ ବର୍ଷର ଏକ୍ସପିରିଏନ୍ସ ବା ଏତେ ବର୍ଷର ବ୍ୟବଧାନ ଭିତରେ, ମୁଁ ଖାଲି ଏତିକି କହିବି ଯେ ମୁଁ କେବଳ ଗୋଟେ ଅନେଷ୍ଟ ଏଫର୍ଟ ଦେଇଛି। ଆପଣ ଏଇ ସିନେମାରେ କେଉଁଠି ବି ଦେବାଶିଷକୁ ପାଇବେ ନାହିଁ, ଆପଣ ସେ ଜଗନ୍ନାଥ ବେହେରା ବା ଜଗା କ୍ୟାରେକ୍ଟରକୁ ଦେଖିବାକୁ ପାଇବେ। ସେ ଲୁକ୍ରେ ହଉ, ସେ ବଡି ଲାଙ୍ଗୁଏଜରେ ହଉ, ସେ କଥାବାର୍ତ୍ତାରେ ହଉ, ଆପଣଙ୍କୁ କେଉଁଠି ଲାଗିବନି ଯେ ଏ ଦେବାଶିଷ ଭାଇ ଆକ୍ଟିଂ କରୁଛନ୍ତି। ଆପଣଙ୍କୁ ଲାଗିବ ଯେ ଦେବାଶିଷ ନାହିଁ ଏ ସିନେମାରେ, ଆପଣ ସେ ଚରିତ୍ରଟିକୁ ଦେଖିବେ। ଯଦି ଏଇଟା ହେଇଯିବ, ତାହେଲେ ମୋତେ ଲାଗିବ ଯେ ମୋର ଏଇ ଯେଉଁ ଦେଢ଼ ବର୍ଷ 2 ବର୍ଷର ଯେଉଁ ପରିଶ୍ରମଟା ହେଇଛି, ସେଇଟା ସଫଳ ହେଇପାରିଛି।